ଆଉ 3 ଦିନ ବଢ଼ିଲା ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କହିଲେ, ପ୍ରତି 5 ବର୍ଷରେ ଆୟୋଜନ ହେବ ଭାଷା ସମ୍ମିଳନୀ। ଏପଟେ 2036ରେ ଓଡ଼ିଶା ନବଦିଗନ୍ତର ସମ୍ଭାବନା ଶୀର୍ଷକ ଆଲୋଚନାରେ ଭାଗ ନେଲେ 5ଟି ଅଧ୍ୟକ୍ଷ ଓ ସୁବ୍ରତ ବାଗଚି। ଶେଷ ଅଧିବେଶନର ପ୍ରଥମ ଦିନରେ ସରକାରଙ୍କର ସଫଳତା ବଖାଣିଲେ ରାଜ୍ୟପାଳ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏବଂ ସମଲେଇ ପ୍ରକଳ୍ପକୁ ପ୍ରଶଂସା। ବିରୋଧୀଙ୍କର ଅଭିଯୋଗ, ରାଜ୍ୟପାଳଙ୍କ ମୁହଁରେ ଅସତ୍ୟ କୁହାଇଛନ୍ତି ସରକାର। ବିଜେଡି କହିଲା, ଯାହା ବିକାଶ ହୋଇଛି ଅଭିଭାଷଣରେ ହୋଇଛି ପ୍ରତିଫଳିତ। ଆସନ୍ତାକାଲି ଓଡ଼ିଶାରେ ପହଞ୍ଚିବେ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା। ସୁନ୍ଦରଗଡ଼ ନିର୍ବାଚନ ବିଗୁଲ ବଜାଇବେ ରାହୁଲ। ରୁଟ୍ ମ୍ୟାପ୍ ଚୂଡ଼ାନ୍ତ। 3 ଦିନରେ ବୁଲିବେ 200 କିଲୋମିଟର। ପୁରା ଜୋସ୍ରେ ରାଜ୍ୟ କଂଗ୍ରେସ, ବିଜେଡି ଏବଂ ବିଜେପି। କହିଲେ ପଡ଼ିବନି ପ୍ରଭାବ। 2024 ନିର୍ବାଚନ ପାଇଁ ନିର୍ବାଚନ କମିଶନଙ୍କର ପ୍ରସ୍ତୁତି। ପ୍ରଚାରରେ ଶିଶୁ ଏବଂ ନାବାଳକଙ୍କୁ ସାମିଲ ନ କରିବା ପାଇଁ ଗାଇଡଲାଇନ। ପୋଷ୍ଟର ମାରିପାରିବେନି କିମ୍ବା ଦଳୀୟ ପତାକା ଧରିପାରିବେନି। ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଆତଙ୍କ ଖେଳାଉଛି ମୋ ବସ୍, ବାରମ୍ବାର ଘଟାଉଛି ଦୁର୍ଘଟଣା। ବିଶେଷଜ୍ଞ କହିଲେ, ଡ୍ରାଇଭରଙ୍କର ନାହିଁ ଉପଯୁକ୍ତ ପ୍ରଶିକ୍ଷଣ, ଟ୍ରାଫିକ୍ ନିୟମର ହେଉଛି ଉଲ୍ଲଂଘନ। ଦୁର୍ଘଟଣା ଘଟାଇବା ପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ବେପରୁଆ ହେଉଛନ୍ତି ଡ୍ରାଇଭର। ଜମାଖାତାରୁ ଟଙ୍କା ଗାୟବ ଖବର ପରେ ବ୍ୟାଙ୍କ ଆଗରେ ପ୍ରବଳ ଭିଡ଼। କେନ୍ଦ୍ରାପଡ଼ା ସିଙ୍ଗିରି ଇଣ୍ଡିଆନ୍ ବ୍ୟାଙ୍କ ଶାଖାରେ ପହଞ୍ଚି ଆକାଉଣ୍ଟ ଯାଞ୍ଚ କରୁଛନ୍ତି ଗ୍ରାହକ। ପୂର୍ବତନ ମ୍ୟାନେଜର ଏବଂ କିଛି ବ୍ୟାଙ୍କ କର୍ମଚାରୀଙ୍କ ନାଁରେ ମାମଲା। ଜଣଙ୍କୁ ଗିରଫ କଲା ଆଳି ପୋଲିସ। ମହିଳା ପୋଲିସ ଏସ୍ଆଇଙ୍କୁ ଦୁଷ୍କର୍ମ ଅଭିଯୋଗ। ଜାତୀୟ ମାନବାଧିକାର କମିଶନଙ୍କର ହସ୍ତକ୍ଷେପ ପରେ ଅଭିଯୁକ୍ତ ଆଇଆଇସିଙ୍କ ବିରୋଧରେ ତଦନ୍ତ ଆରମ୍ଭ। ପୁରସ୍କାର ପ୍ରାପ୍ତ ପୋଲିସ ବାବୁ ରମେଶ ପ୍ରଧାନଙ୍କ ବିରୋଧରେ 376 ଧାରାରେ ରୁଜୁ ହେଲା ମାମଲା। ଆହୁରି 3 ଦିନ ବଢ଼ିଛି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଭୁବନେଶ୍ୱର ଜନତା ମଇଦାନରେ ଶନିବାରଠାରୁ ଏହି ସମ୍ମିଳନୀ ଆରମ୍ଭ ହୋଇଥିଲା। ଏହା ଆଜି ସରିବାର ଥିଲେ ମଧ୍ୟ ଏହାକୁ ଆଉ 3 ଦିନ ବଢ଼ାଇବା ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଣିକି ପ୍ରତି 5 ବର୍ଷରେ ଥରେ ଏହି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ କରାଯିବ। ସାରା ବିଶ୍ୱରେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର, ସଂରକ୍ଷଣ ଏବଂ ଓଡ଼ିଆ ଭାଷା ପ୍ରୀତି ଜାଗ୍ରତ କରିବା ଉଦ୍ଦେଶ୍ୟରେ ଏଭଳି ସମ୍ମିଳନୀର ଆୟୋଜନ କରିଛନ୍ତି ରାଜ୍ୟ ସରକାର। ଏଥିରେ ଅନ୍ତର୍ଜାତୀୟ ସ୍ତରର ଭାଷାବିତ୍, ଲେଖକ, ସାହିତ୍ୟିକ, ବୁଦ୍ଧିଜୀବୀ, ଭାଷାପ୍ରେମୀ ଯୋଗ ଦେଇଛନ୍ତି। ଦେଶ ବିଦେଶରୁ 100ରୁ ଅଧିକ ଭାଷାବିତ୍ ସମ୍ମିଳନୀରେ ସାମିଲ ହୋଇଛନ୍ତି। ଭାଷା ସମ୍ମିଳନୀରେ ଶୋଭା ପାଉଛି ଓଡ଼ିଆ ଭାଷାର ଅସ୍ମିତା। ଅ ଠାରୁ ଆରମ୍ଭ କରି ଲ ପର୍ଯ୍ୟନ୍ତ ଅକ୍ଷର ଓଡ଼ିଆ ଭାଷାର ପରିଚୟ ଦେଉଛି। ଅତୀତ, ବର୍ତ୍ତମାନ ଓ ଭବିଷ୍ୟତକୁ ଦର୍ଶାଉଛି। ଓଡ଼ିଆ ଭାଷା ଏବଂ ଲିପିର ଉତ୍ପତ୍ତି ଏବଂ ବିବର୍ତ୍ତନ, ପ୍ରାଚୀନ ପ୍ରସ୍ତର ଅଭିଲେଖ, ତାମ୍ର ଫଳକ, ତାଳପତ୍ର, ପୋଥି, କଳିଙ୍ଗ ଶୈଳୀର ମନ୍ଦିର ସ୍ଥାପତ୍ୟ, ଓଡ଼ିଶାର ନୌବାଣିଜ୍ୟ ସମ୍ପର୍କିତ କଳାକୃତିଗୁଡ଼ିକର ସଦୃଶ୍ୟ ଚିତ୍ରପଟ ମାଧ୍ୟମରେ ପ୍ରଦର୍ଶିତ ହୋଇଛି।
ସମସ୍ତଙ୍କ ଆମେ ଆମ ଭାଷାର ଗୌରବକୁ ଅନୁଭବ କଲେ ଏହା ନିଶ୍ଚୟ ଆଗକୁ ଯିବ। ସମ୍ମିଳନୀ ଅବସରରେ ଆୟୋଜିତ ମ୍ୟୁଜିୟମ ସମସ୍ତଙ୍କ ମନକୁ ଛୁଏଁଇଛି। ଲୋକଙ୍କ ଅନୁରୋଧରେ ଏହାର ସମୟକୁ ଆଉ 3 ଦିନ ବୃଦ୍ଧି କରାଗଲା ବୋଲି ମୁଁ ଘୋଷଣା କରୁଛି।
ଓଡ଼ିଆ ଜାତିର ଅସ୍ମିତାର ପ୍ରତୀକ ଓଡ଼ିଆ ଭାଷାର ମହାକୁମ୍ଭ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆଣିଛି ନୂଆ ସମ୍ଭାବନା। ଏହି ସମ୍ମିଳନୀ ଯୁବପିଢ଼ିଙ୍କୁ ଯୋଡ଼ିଛି, ଯାହାକି ଓଡ଼ିଆ ଭାଷାର ପ୍ରଚାର ପ୍ରସାର କ୍ଷେତ୍ରରେ ମାର୍ଗଦର୍ଶନରେ ସହାୟକ ହେବ ବୋଲି କୁହାଯାଉଛି। ସମ୍ମିଳନୀର ତୃତୀୟ ଦିନରେ 2036ରେ ଓଡ଼ିଶା ନବଦିଗନ୍ତର ସମ୍ଭାବନା ଉପରେ ଆଲୋଚନା କରାଯାଇଛି।
ଓଡ଼ିଆପଣ ଓ ଓଡ଼ିଆ ଭାବାବେଗ ସହ ଯୋଡ଼ି ହୋଇଛି ଜନତା ମଇଦାନରେ ଆୟୋଜିତ ଭାଷା ସମ୍ମିଳନୀ। ଏହି ଭାଷା ମହାକୁମ୍ଭ 4.5 କୋଟି ଓଡ଼ିଆଙ୍କୁ ପୁଣି ଥରେ ଏକତାର ସୂତ୍ରରେ ବାନ୍ଧି ଦେଇଛି। ଓଡ଼ିଶା ଭାଷାର ଉତ୍ପତ୍ତି, କ୍ରମବିକାଶ ଓ ଆଧୁନିକ ସାହିତ୍ୟର ବିଭିନ୍ନ ବିଷୟବସ୍ତୁ ଉପରେ ଆଲୋଚନା ଏହାକୁ ଆହୁରି ବଳିଷ୍ଠ କରିଛି। ଏହି ଅବସରରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ, ସୁବ୍ରତ ବାଗଚୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଭାଗ ନେଇ ମତ ରଖିଛନ୍ତି।
ଆମ ଟାର୍ଗେଟଟାକୁ ରିଡିଫାଇନ୍ କରିବାକୁ ପଡ଼ିବ। ଆମ ଟାର୍ଗେଟଟା 2036 ନାହିଁ, 2034। ଏବଂ ମାତ୍ର 10 ବର୍ଷ ଅଛି ଭାରତ ବର୍ଷ ପାଇଁ।
2047 ବହୁତ ଟାଇମ୍ ଅଛି, କିନ୍ତୁ ଓଡ଼ିଶା ପାଇଁ ବହୁତ କମ୍ ଟାଇମ୍ ଅଛି। ଆପଣମାନେ ଦେଖିଥିବେ, ସବୁବେଳେ ଆମେ ଚେଞ୍ଜ କଥା କହିଥିଲୁ, ସେ ଚେଞ୍ଜ ୱାର୍ଡଟାକୁ ରିପ୍ଲେସ୍ କରାଗଲା ଟ୍ରାନ୍ସଫର୍ମେସନ, ରୂପାନ୍ତରୀକରଣ।
ସମଗ୍ର ଓଡ଼ିଆ ଜାତି ପାଇଁ ଗର୍ବ ଓ ଗୌରବର ବିଷୟ ହୋଇଥିବା ଭାଷା ମହାକୁମ୍ଭରେ ଦେଖିବାକୁ ମିଳିଛି ଅଦ୍ଭୁତ ଝଲକ। ଭାଷାବିତ୍, ସାହିତ୍ୟିକଙ୍କଠାରୁ ଆରମ୍ଭ କରି ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ଏହି ମହୋତ୍ସବ ଟାଣି ଆଣିଛି। ଏପରିକି ଆଗାମୀ ଦିନରେ ଯେଉଁ ଯୁବପିଢ଼ି ବିଭିନ୍ନ କ୍ଷେତ୍ରରେ ଆମ ରାଜ୍ୟର ମଙ୍ଗ ଧରିବେ, ନେତୃତ୍ୱ ନେବେ, ସେମାନେ ଏହି ମହୋତ୍ସବରେ ସାମିଲ ହୋଇଛନ୍ତି। ଭାଷାକୁ ନେଇ ନିଜ ମନ ଭିତରେ ଥିବା ଅନେକ କଥାକୁ ପଚାରି ବୁଝିଛନ୍ତି, ମତ ରଖିଛନ୍ତି। ଦେଶ ବିଦେଶରୁ ଆସିଥିବା ବିଶିଷ୍ଟ ଭାଷାବିତ୍ମାନେ ଏଭଳି ଆୟୋଜନ ଦେଖି ଅଭିଭୂତ ହୋଇଛନ୍ତି।
ୟା ବୋଲି ଆମେ ଏବେ ଆଉ କାହା ହସ୍ତାକ୍ଷର ପଢ଼ି ହେଉନି, କାରଣ ଲେଖିବା ଅଭ୍ୟାସ ସବୁ କମିଗଲାଣି। ଛାତ୍ର ଜୀବନ, କଲେଜ ଜୀବନ ପରେ ହାତ ଲେଖା ଅଭ୍ୟାସ ବନ୍ଦ। ତେଣୁ ବର୍ତ୍ତମାନ ଏଇ ଯେଉଁ ଜିନିଷଟା ହେଇଛି, ବହୁତ ବଢ଼ିଆ ଉଦ୍ୟମ ହେଇଛି।
ଭାଷାଟା ହେଉଛି ଆମ ଅତୀତର ଉତ୍ସ। ଆମ ଭାଷାଟାକୁ ନ ଜାଣିଲେ ଆମେ ଅତୀତର ପୂର୍ବପୁରୁଷମାନଙ୍କର କଥା, ତାଙ୍କର ସଂସ୍କୃତି, ତାଙ୍କର ଚଳଣି ଏସବୁ ମୋଟେ ବୁଝିପାରିବାନି। ତେଣୁ ଆମର ଏଇ ଭାଷାଟା ମଧ୍ୟ ଆଗାମୀ ଦିନ ପାଇଁ ଗୋଟାଏ ସୁନେଲି ଭବିଷ୍ୟତ।
ନିଜେ ଗୋଟେ ଓଡ଼ିଆ ହେଇକି ଏଇଟା ବହୁତ ଗର୍ବର କଥା ଲାଗୁଛି ଆଉ ବହୁତ କିଛି ନୂଆ ଜିନିଷ ନିଜର ସଂସ୍କୃତି ବିଷୟରେ ଜାଣିପାରିଲୁ, ଦେଖିପାରିଲୁ।
ବିଧାୟକମାନେ ମଧ୍ୟ ଓଡ଼ିଆ ଭାଷାର ଗାଥା ବଖାଣୁଥିବା ଏହି ମହାକୁମ୍ଭକୁ ଯାଇ ବୁଲି ଦେଖିଛନ୍ତି।
ଓଡ଼ିଆକୁ ଏକ ଭାଷାରେ ଏବଂ ମର୍ଯ୍ୟାଦାପୂର୍ଣ୍ଣ ଶାସ୍ତ୍ରୀୟ ଭାଷାରେ ପରିଣତ କରିବାକୁ ଯେଉଁ ମହାମନୀଷୀମାନେ ସଂଗ୍ରାମ କରିଥିଲେ, ତାଙ୍କ ସଂଗ୍ରାମର ଆଜି ଯଥାର୍ଥତା ପ୍ରତିପାଦିତ ହେଇଛି। ଆଜି ଆମେ ସମସ୍ତେ ଗର୍ବ କରୁଛୁ।
ଭାଷା ସମ୍ମିଳନୀ ହେବାଟା ସ୍ୱାଗତଯୋଗ୍ୟ, ତାର ଆମେ ପରିପନ୍ଥୀ ନୁହେଁ, ତାର ବିରୋଧୀ ନୁହେଁ। ଆମେ ଓଡ଼ିଆ ଭାବରେ ଗର୍ବ ଅନୁଭବ କରୁଛୁ। ତାପରେ ଆମର ପାର୍ଟି, ତାପରେ ଆମେ ନେତା। କିନ୍ତୁ ଭାଷା ସମ୍ମିଳନୀରେ ବନ୍ଦେ ଉତ୍କଳ ଜନନୀର ରଚୟିତା କାନ୍ତ କବିଙ୍କୁ ଯଦି ଇଂରାଜୀରେ ଲେଖିକି ସେଠି ଦିଆହେବ କଣ୍ଠ କବି, ୟାଠୁ ଦୁର୍ଭାଗ୍ୟଜନକ କଥା କିଛି ନ ହେଇପାରେ।
ରାଜ୍ୟରେ ପ୍ରଥମ ଥର ଆୟୋଜନ ହୋଇଥିବା ଭାଷା ମହାକୁମ୍ଭ ପ୍ରତିଟି ଓଡ଼ିଆଙ୍କୁ ଖୁସି ଆଣିଦେଇଛି। କ୍ୟାମେରା ପର୍ସନ ରଶ୍ମି ବିକାଶଙ୍କ ସହ ସିମ୍ପୁଲ ନାୟକ ଓ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଜିଠାରୁ ଆରମ୍ଭ ହୋଇଛି ଷୋଡ଼ଶ ବିଧାନସଭାର ଶେଷ ଅଧିବେଶନ। ଅଧିବେଶନର ପ୍ରଥମ ଦିନରେ ଗୃହକୁ ସମ୍ବୋଧନ କରି ସରକାରଙ୍କର ସଫଳତା ବଖାଣିଛନ୍ତି ରାଜ୍ୟପାଳ ରଘୁବର ଦାସ। ଶ୍ରୀମନ୍ଦିର ପ୍ରକଳ୍ପ, ସମଲେଇ ପ୍ରକଳ୍ପକୁ ସେ ଭୁରି ଭୁରି ପ୍ରଶଂସା କରିଛନ୍ତି। ଅଭିଭାଷଣ ନେଇ ବିରୋଧୀ ପ୍ରତିକ୍ରିୟା ରଖି କହିଛନ୍ତି, ରାଜ୍ୟପାଳଙ୍କ ମୁହଁରେ ଅସତ୍ୟ କୁହାଇଛନ୍ତି ସରକାର। ଆଉ ବିଜେଡି ଜବାବ ଦେଇଛି, ଯାହା ବିକାଶ ହୋଇଛି ଅଭିଭାଷଣରେ ପ୍ରତିଫଳିତ ହୋଇଛି।
ରାଜ୍ୟପାଳଙ୍କ ଅଭିଭାଷଣରେ ସଫଳତାର ଗୋଲାପୀ ଚିତ୍ର। ପ୍ରତିବାଦରେ କକ୍ଷତ୍ୟାଗ କଲେ କଂଗ୍ରେସ ବିଧାୟକ। ଆରମ୍ଭ ହେଲା ଷୋଡ଼ଶ ବିଧାନସଭାର ଶେଷ ଅଧିବେଶନ। ପ୍ରଥମ ଦିନରେ ରାଜ୍ୟ ସରକାରଙ୍କ ସଫଳତା ଓ ଉପଲବ୍ଧି ବଖାଣିଛନ୍ତି ରାଜ୍ୟପାଳ ରଘୁବର ଦାସ। ରାଜ୍ୟପାଳ ଭାବେ ଏହା ତାଙ୍କର ପ୍ରଥମ ଅଭିଭାଷଣ। ପ୍ରାୟ 2 ଘଣ୍ଟା ଧରି ବିକାଶର ଗୋଲାପୀ ଚିତ୍ର ଆଙ୍କିଛନ୍ତି ରଘୁବର ଦାସ। 800 କୋଟି ଟଙ୍କା ବ୍ୟୟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ରାଜ୍ୟପାଳ। ସେହିପରି 200 କୋଟି ଟଙ୍କାର ସମଲେଇ ପ୍ରକଳ୍ପକୁ ପ୍ରଶଂସା କରିବା ସହ ଲିଙ୍ଗରାଜ ମନ୍ଦିର ଚାରିପାଖର ଉନ୍ନତିକରଣ କାର୍ଯ୍ୟ ଚାଲିଥିବା କହିଛନ୍ତି ରାଜ୍ୟପାଳ। ଗ୍ରାମାଞ୍ଚଳର ବିକାଶ ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ଯୁବ ସଶକ୍ତିକରଣ ପାଇଁ ନୂଆ ଓ କାର୍ଯ୍ୟକ୍ରମ, ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜନ, 5T ଓ ମୋ ସରକାର କାର୍ଯ୍ୟକ୍ରମରେ ରୂପାନ୍ତରଣ, 2027 ଶେଷ ସୁଦ୍ଧା ମେଟ୍ରୋ ଟ୍ରେନ୍ ଚଳାଚଳ ଲକ୍ଷ୍ୟ, ମାତୃ ମୃତ୍ୟୁହାର ହ୍ରାସରେ ଦେଶରେ ଦ୍ୱିତୀୟ ସ୍ଥାନ ହାସଲ, କୃଷି ଓ କୃଷକର ଉନ୍ନତି, ଖାଦ୍ୟଶସ୍ୟ ଉତ୍ପାଦନ ବୃଦ୍ଧି, ଓଡ଼ିଶା ମିଲେଟ୍ ମିଶନର ସଫଳତା ସମ୍ପର୍କରେ ଗୋଟି ଗୋଟି କରି ବଖାଣିଛନ୍ତି ରାଜ୍ୟପାଳ ରଘୁବର ଦାସ।
पुरी हेरिटेज कॉरिडोर परियोजना, जिसने तीर्थ नगरी पुरी में 12वीं सदी के इस मंदिर में आने वाले भक्तों के समग्र आध्यात्मिक अनुभव और सुविधा को महत्वपूर्ण रूप से बढ़ाया है। मेरी सरकार ने संबलपुर जिले में पुनर्विकसित समलेश्वरी मंदिर को लोकार्पित किया है, जो राज्य के पश्चिमी क्षेत्र में सबसे प्रतिष्ठित मंदिरों में से एक है। धार्मिक संस्थानों के
ସରକାରଙ୍କ ସଫଳତା ନେଇ ରାଜ୍ୟପାଳ ତାଙ୍କ ଅଭିଭାଷଣରେ ଯାହା କହିଛନ୍ତି, ତାର ପ୍ରତିବାଦ କରି କଂଗ୍ରେସ ବିଧାୟକ କକ୍ଷତ୍ୟାଗ କରିଥିଲେ। କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର କହିଛନ୍ତି, ରାଜ୍ୟ ସରକାର ପ୍ରସ୍ତୁତ କରିଥିବା ଭାଷଣରେ ତଥ୍ୟ ଠିକ୍ ନାହିଁ। ସେହିପରି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି, ରାଜ୍ୟପାଳଙ୍କ ମୁହଁରେ ଅସତ୍ୟ କୁହାଇଛନ୍ତି ସରକାର। ଅନ୍ୟପଟେ ସରକାରୀ ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି କହିଛନ୍ତି, ରାଜ୍ୟରେ ଯାହା ବିକାଶ ହୋଇଛି, ରାଜ୍ୟପାଳଙ୍କ ଅଭିଭାଷଣରେ ତାହା ପ୍ରତିଫଳିତ ହୋଇଛି।
ମାନ୍ୟବର ରାଜ୍ୟପାଳ କହୁଛନ୍ତି ଲୋଅର ସୁକତେଲ ଜଳସେଚନ ପ୍ରକଳ୍ପ ଉଦ୍ଘାଟିତ ହେଇଛି ଏବଂ ଚାଷୀ ଜମିକୁ ଜଳ ଯୋଗାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଏହା ମିଛ। ସେମିତି ବହୁତ କଥା ଅଛି ଯେଉଁଟା ମିଛ ଲେଖାଯାଇଛି, ସତ୍ୟ ଉପରେ ଆଧାରିତ ନୁହେଁ।
ମହାମହିମ ରାଜ୍ୟପାଳଙ୍କର ମାଧ୍ୟମରେ ଯେଉଁ ଅଭିଭାଷଣ ମାଧ୍ୟମରେ ଆଜି ଓଡ଼ିଶାର ବିକାଶର ଚିତ୍ରକୁ କୁହେଇଛନ୍ତି, ତା ବାସ୍ତବିକ ଦୁର୍ଭାଗ୍ୟଜନକ ଏବଂ ଏଇଟା ହେଉଛି ଓଡ଼ିଶା ଲୋକଙ୍କର ପାଇଁ ବିପଜ୍ଜନକ ଏବଂ ସମ୍ପୂର୍ଣ୍ଣ ଭାବରେ ତାଙ୍କର ପରିପନ୍ଥୀ ଏବଂ ଓଡ଼ିଶା ଲୋକଙ୍କର ବିରୋଧୀ।
କଂଗ୍ରେସ ଦଳ ତରଫରୁ ଯେଉଁ ୱାକଅପ୍ କରିଛନ୍ତି, ସେଥିରେ କୌଣସି ସତ୍ୟତା ନାହିଁ ତାଙ୍କ କଥାର ଅଭିଯୋଗର। ଓଡ଼ିଶାର ବିକାଶର ଚିତ୍ର ରାଜ୍ୟର ପ୍ରତି କୋଣ ଅନୁକୋଣରେ ଲୋକମାନେ ଆଜି ଉପଲବ୍ଧି କରୁଛନ୍ତି। ତାର ବାସ୍ତବ ଚିତ୍ରକୁ ମହାମହିମ ରାଜ୍ୟପାଳ ବିଧାନସଭାରେ ଉପସ୍ଥାପନ କରିଛନ୍ତି।
ପରଲୋକଗତ ପୂର୍ବତନ ରାଜ୍ୟପାଳ ଏମ୍ ଏମ୍ ରାଜେନ୍ଦ୍ରନ ଏବଂ 6 ଜଣ ପୂର୍ବତନ ବିଧାୟକଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ। 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଆସନ୍ତା 8 ତାରିଖରେ କାମଚଳା ବଜେଟ୍ ଉପସ୍ଥାପନ କରିବେ ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
କାଲି ଓଡ଼ିଶାରେ ପହଞ୍ଚିବ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ନ୍ୟାୟ ଯାତ୍ରାରେ ସୁନ୍ଦରଗଡ଼ରେ ପହଞ୍ଚିବେ ରାହୁଲ ଗାନ୍ଧୀ। ସୁନ୍ଦରଗଡ଼, ରାଉରକେଲା ଏବଂ ଝାରସୁଗୁଡ଼ାରେ 3 ଦିନ ଚାଲିବ ରାହୁଲଙ୍କର ଯାତ୍ରା। ଏ ସମୟରେ ସେ ପଦଯାତ୍ରା ସହିତ ଜନସଭା ମଧ୍ୟ କରିବେ। ଖଡ଼ଗେଙ୍କ ପରେ ରାହୁଲଙ୍କର ଓଡ଼ିଶା ଗସ୍ତକୁ ନେଇ ଜୋସ୍ରେ ଅଛି ରାଜ୍ୟ କଂଗ୍ରେସ। କିନ୍ତୁ ବିଜେଡି, ବିଜେପି ରାହୁଲଙ୍କର ଗସ୍ତକୁ କଟାକ୍ଷ କରିଛନ୍ତି।
ସୁନ୍ଦରଗଡ଼ରେ ନିର୍ବାଚନ ବିଗୁଲ ଫୁଙ୍କିବେ ରାହୁଲ। ଓଡ଼ିଶାରେ ନ୍ୟାୟ ଯାତ୍ରା ପାଇଁ ଜୋସ୍ରେ କଂଗ୍ରେସ। ଜାନୁଆରୀ 29, ଫେବୃଆରୀ 6, ପ୍ରଥମେ ଖଡ଼ଗେ ଆସି ଉପକୂଳରେ ନିର୍ବାଚନ ବିଗୁଲ ବଜାଇଲେ। ଏବେ ପଶ୍ଚିମରେ କଂଗ୍ରେସ ନିର୍ବାଚନ ବିଗୁଲ ବଜାଇବେ ରାହୁଲ ଗାନ୍ଧୀ। ମଙ୍ଗଳବାର ଦିନ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଓଡ଼ିଶାରେ ପହଞ୍ଚିବେ ରାହୁଲ। ଝାଡ଼ଖଣ୍ଡରୁ ଆସି ବୀରମିତ୍ରପୁରର ରାମପାଲ ଛକରୁ ଆରମ୍ଭ ହେବ ତିନିଦିନିଆ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ଆଉ ଯାତ୍ରାକୁ ସଫଳ କରିବା ପାଇଁ କଂଗ୍ରେସ ନେତାଙ୍କ ଟିମ୍ ରାଉରକେଲାରେ ଡେରା ପକାଇଛନ୍ତି। ରାହୁଲଙ୍କ ଯାତ୍ରାକୁ ନେଇ ଉତ୍ସାହିତ ଅଛନ୍ତି କଂଗ୍ରେସ ନେତା।
ଯେକୌଣସି ଲୋକ ବି ହଉ, ଏବେ ଗାନ୍ଧୀ ଫ୍ୟାମିଲି ସ୍ପେଶାଲି ଯେତେବେଳେ ଆସୁଛନ୍ତି ରାହୁଲ ଗାନ୍ଧୀ, ତାର ପ୍ରଭାବ ନିଶ୍ଚିତ ଭାବରେ ଭାରତ ଓଡ଼ିଶାରେ ନିଶ୍ଚିତ ଭାବରେ ତାର ପ୍ରଭାବ ପଡ଼ିବ। ନିର୍ବାଚନକୁ ଆଖି ଆଗରେ ରଖି ଯେଉଁଟା କହୁଛନ୍ତି, ନିଶ୍ଚିତ ଭାବରେ ଭୋଟର୍ସମାନଙ୍କ ଉପରେ ସେଇଟା ପଡ଼ିବ ପ୍ରଭାବ।
କେତେ ପ୍ରଭାବ ପକାଇବ ନ୍ୟାୟ ଯାତ୍ରା? 200 କିଲୋମିଟର ଯାତ୍ରା କରିବେ ରାହୁଲ। ରାହୁଲଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା 3 ଦିନ ଓଡ଼ିଶାରେ ରହି ଛତିଶଗଡ଼ ଯିବ। ଫେବୃଆରୀ 6 ଦିନ 2:30ରେ ଝାଡ଼ଖଣ୍ଡ ଓଡ଼ିଶା ସୀମାରେ ପହଞ୍ଚିବ ଯାତ୍ରା। ଝାଡ଼ଖଣ୍ଡର ବାସଜୋଲରୁ ବୀରମିତ୍ରପୁରରେ ପହଞ୍ଚିବେ ରାହୁଲ। ଫେବୃଆରୀ 7 ରାଉରକେଲା ବିର୍ସା ମୁଣ୍ଡା ଛକରୁ ପାନପୋଷ ଛକ ଯାଏଁ ଯାତ୍ରା। ପାନପୋଷ ଛକରେ ସାଧାରଣ ସଭା। ରାଣୀବନ୍ଧରୁ ଯାତ୍ରା, କୁତ୍ରା ବଡ଼ଗାଁରେ ଉଦ୍ବୋଧନ। ସୁନ୍ଦରଗଡ଼ରେ ପଦଯାତ୍ରା ଓ ଉଦ୍ବୋଧନ। ଫେବୃଆରୀ 8 ଝାରସୁଗୁଡ଼ା ମହାତ୍ମା ଗାନ୍ଧୀ ଛକରୁ ଯାତ୍ରା ଆରମ୍ଭ। ଅପରାହ୍ନ 3:45ରେ ଓଡ଼ିଶା ଛତିଶଗଡ଼ ସୀମା ଅତିକ୍ରମ। ରାହୁଲଙ୍କର ଯାତ୍ରାକୁ ନେଇ କଂଗ୍ରେସ ଉତ୍ସାହିତ ଥିବାବେଳେ ବିଜେଡି, ବିଜେପି ଏହାର କିଛି ପ୍ରଭାବ ପଡ଼ିବନି ବୋଲି କହିଛନ୍ତି।
ଏ ତିନିଟା ନ୍ୟାୟ ସେ ବାବଦରେ ଲୋକମାନଙ୍କୁ ବୁଝାଉଛନ୍ତି ଏବଂ ଗାଁ ଗାଁ ବାଟରେ ଲୋକମାନଙ୍କୁ ବୁଝାଉଛନ୍ତି, ଯାହାଫଳରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ବିଜେପି ବିଜେଡ଼ି ଯେଉଁ କାର୍ଯ୍ୟ କରୁଛନ୍ତି ତାର ମୁଖା ଖୋଲାଯିବା ଏବଂ କଂଗ୍ରେସକୁ ନିଶ୍ଚିତ ଭାବରେ 9ରୁ 90 କରିବାକୁ ଲାଭ ହେବ।
ମୋଦିଜୀଙ୍କର ଯେଉଁ ଯୋଜନା ସବୁ ନୂଆ ନୂଆ ହୋଇକି ଆସୁଛି, ଜନକଲ୍ୟାଣ ଉପରେ ସେ ଯୋଜନା ସବୁ କରିଛନ୍ତି, ତ ସେସବୁ ଦେଖିଲା ବେଳକୁ ଏଠି ଯେ କେହି ଆସିଲେ ବି ଆଉ ସେଟା ଆଉ ନାହିଁ। ଯେତେ ପଦଯାତ୍ରା କରନ୍ତୁ ବା ନ୍ୟାୟ ଯାତ୍ରା କରନ୍ତୁ, କିଛି କାମ ଦେବ ନାହିଁ।
ସମୟ କହିବ। ସେମିତି ରାଉରକେଲାର ବିକାଶ, ରାଉରକେଲାକୁ ଯଦି କିଏ ନୂତନ ପରିଚୟ ଦେଇଛନ୍ତି ସେ ନବୀନ ପଟ୍ଟନାୟକ। କେହି ପଦଯାତ୍ରା କଲେ ବା କ'ଣ କଲେ କୌଣସି ପ୍ରଭାବ ପଡ଼ିବ ନାହିଁ।
ବିଜେଡି, ବିଜେପି ଆଉ କଂଗ୍ରେସର ଫୋକସରେ ପଶ୍ଚିମ ଓଡ଼ିଶା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବଲପୁର ଆସି ନିର୍ବାଚନୀ ବିଗୁଲ ଫୁଙ୍କି ସାରିଛନ୍ତି। ଆଉ ଏବେ ନ୍ୟାୟଯାତ୍ରାରେ ସୁନ୍ଦରଗଡ଼ ଆସି କଂଗ୍ରେସର ଜୋଶ ବଢ଼ାଇବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏବେ ପ୍ରଶ୍ନ ଉଠୁଛି, ବିଜେଡି ବିଜେପି ଗଡ଼କୁ ଭାଙ୍ଗି ପାରିବ କି Congress? Bureau report, Kanak news.
2024 ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ନିର୍ବାଚନ କମିଶନ। ନିର୍ବାଚନ ପ୍ରଚାରରେ ଶିଶୁ ଏବଂ ନାବାଳକଙ୍କୁ ସାମିଲ ନ କରିବା ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି ନିର୍ବାଚନ କମିଶନ। କଡ଼ା ନିର୍ଦ୍ଦେଶ ଜାରି କରି କମିଶନ କହିଛନ୍ତି, ସାଧାରଣ ନିର୍ବାଚନରେ କୌଣସି ନାବାଳକ ଏବଂ ଶିଶୁ ପୋଷ୍ଟର ମାରିବା, ଲିଫଲେଟ୍ ବାଣ୍ଟିବା, ପାର୍ଟି ସପକ୍ଷରେ ସ୍ଲୋଗାନ ଦେବା ଓ ଦଳୀୟ ପତାକା ଧରିବା ଭଳି କାମ କରିପାରିବେ ନାହିଁ। ଏଭଳି କାମରେ ଶିଶୁଙ୍କୁ ସାମିଲ କଲେ ଏହାକୁ ବରଦାସ୍ତ କରାଯିବ ନାହିଁ। ନିର୍ଦ୍ଦେଶନାମାରେ ରାଜନୈତିକ ଗତିବିଧିରେ ଶିଶୁଙ୍କୁ ସାମିଲ କରିବା, କବିତା ପାଠ କରିବା, ଗୀତ ଗାଇବା, କୌଣସି ରାଜନୈତିକ ଦଳ କିମ୍ବା ପ୍ରାର୍ଥୀଙ୍କର ଚିହ୍ନ ଧରି ବୁଲିପାରିବେ ନାହିଁ ବୋଲି କୁହାଯାଇଛି। ଏଭଳି ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ଏଥିପାଇଁ ଜିଲ୍ଲା ନିର୍ବାଚନ ଅଧିକାରୀ, ରିଟର୍ଣ୍ଣିଂ ଅଫିସରଙ୍କୁ ଅଧିକାର ଦିଆଯାଇଛି। ସବୁ ରାଜନୈତିକ ଦଳ ଏହାକୁ ପାଳନ କରିବା ପାଇଁ କଡ଼ା ଗାଇଡଲାଇନ୍ ଜାରି କରିଛନ୍ତି ନିର୍ବାଚନ କମିଶନ। ରାଜଧାନୀରେ ନିୟମ ମାନୁନି ମୋ ବସ୍। ଗତକାଲି ରାତିରେ ଭୁବନେଶ୍ୱର ପଟିଆ ଛକରେ ମୋ ବସ୍ ଦୁର୍ଘଟଣାରେ ଜଣେ ଗୁରୁତର ହେବା ପରେ ଏଭଳି ପ୍ରଶ୍ନ ଉଠିଛି। ଦୁର୍ଘଟଣା ଘଟାଇ ମୋ ବସ୍ ଡ୍ରାଇଭର ଚାଲିଯାଉଥିବା ବେଳେ ଲୋକ ଗାଡ଼ିକୁ ଅଟକାଇ ବ୍ୟାପକ ଭଙ୍ଗାରୁଜା କରିଥିଲେ। ପୋଲିସ ସହିତ ମୁହାଁମୁହିଁ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଏଠି ପ୍ରଶ୍ନ ଉଠୁଛି, ଭୁବନେଶ୍ୱରରେ କାହିଁକି ବାରମ୍ବାର ଘଟୁଛି ଏଭଳି ଘଟଣା?
କାହିଁକି ବାରମ୍ବାର ଅଘଟଣ ଘଟାଉଛି ମୋ ବସ୍? ମୋ ବସ୍ ଦୁର୍ଘଟଣା ପଛର ପ୍ରକୃତ କାରଣ କ'ଣ? ସହରର ଯୋଗାଯୋଗ ବ୍ୟବସ୍ଥାକୁ ସୁଗମ ଓ ସୁବିଧାଜନକ କରିବା ଯୋଗୁଁ ମୋ ବସ୍ ଯେତିକି ପ୍ରଶଂସା ସାଉଁଟିଥିଲା, ତାଠୁ ଅଧିକ ଏବେ ଦୁର୍ନାମ ଅର୍ଜନ କରିଛି। ନିୟମିତ ବ୍ୟବଧାନରେ ବଦନାମ ଆଣୁଛି ମୋ ବସ୍ ସେବା। ଦୁର୍ଘଟଣା, ଅଘଟଣ, ଚୋରି, ଅବ୍ୟବସ୍ଥା, ଏକାଧିକ ଅପବାଦ ଭିତରେ ସବୁଠାରୁ ମୁଣ୍ଡ ବ୍ୟଥାର କାରଣ ସାଜିଛି ଦୁର୍ଘଟଣା। ମୋ ବସ୍ ଧକ୍କାରେ କେତେବେଳେ ଜୀବନ ଯାଉଛି ତ ଆଉ କେତେବେଳେ ଗୁରୁତର ଆହତ ହୋଇ ଲୋକେ ଅକ୍ଷମ ହୋଇଯାଉଛନ୍ତି। ରବିବାର ରାତିରେ ମୋ ବସ୍ ଦୁର୍ଘଟଣା ଯୋଗୁଁ ପଟିଆ ଅଞ୍ଚଳରେ ବଡ଼ ତୁମୁଳକାଣ୍ଡ ଦେଖିଛି ରାଜଧାନୀ ଭୁବନେଶ୍ୱର। ତେବେ ବାରମ୍ବାର ଦୁର୍ଘଟଣା ଘଟୁଛି କାହିଁକି? ବିଶେଷଜ୍ଞଙ୍କ ମତରେ ମୋ ବସ୍ ଚାଳକଙ୍କ ଉପଯୁକ୍ତ ପ୍ରଶିକ୍ଷଣର ଅଭାବ, ବେଗ ଉପରେ ଚାଳକଙ୍କ ନିୟନ୍ତ୍ରଣ ରହୁନି, ଦୁର୍ଘଟଣା ଘଟାଉଥିବା ଚାଳକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନି, ଚାଳକମାନେ ନିଶା ସେବନ କରି ଗାଡ଼ି ଚଳାଉଥିବା ଅଭିଯୋଗ ହେଉଛି, ସରକାରଙ୍କ ଗାଇଡଲାଇନର ଉଲ୍ଲଂଘନ କରାଯାଉଛି, ସହରର ଅଣଓସାରିଆ ରାସ୍ତାରେ ବଡ଼ ବଡ଼ ଗାଡ଼ି ଚଳାଇବାକୁ ଅନୁମତି ମିଳିଛି, ଗାଡ଼ି ଚଳାଇବା ବେଳେ ଟ୍ରାଫିକ୍ କ୍ଷମତାକୁ ଅଣଦେଖା କରାଯାଇଛି, ବିଭାଗ ବିଭାଗ ମଧ୍ୟରେ ସମନ୍ୱୟର ଅଭାବ ରହୁଛି ବୋଲି ସଡ଼କ ସୁରକ୍ଷା ବିଶେଷଜ୍ଞ କହିଛନ୍ତି।
ଭୁବନେଶ୍ୱରରେ ଏତେ ଗୁଡ଼ିଏ ବସ୍ ଚଲାଇବା ପାଇଁ ବ୍ୟବସ୍ଥା କଲୁ, ଆମେ ସର୍ଭେ କରିବାର ଦରକାର ଥିଲା। ଆମେ ବିନା ସର୍ଭେରେ ରାତାରାତି ବିଭିନ୍ନ ରୁଟ୍ରେ ଆପଣ ବଡ଼ ବଡ଼ ଗାଡ଼ି ଆଣି ପକାଇଦେଲୁ ଏବଂ ଜାଣିପାରିଲୁ ନାହିଁ ଯେ ଭୁବନେଶ୍ୱରର ଟ୍ରାଫିକ୍ ଷ୍ଟ୍ରେନ୍ଥ କ'ଣ, ଟ୍ରାଫିକ୍ କେଉଁଭଳି ଭାବରେ ଦରକାର, ସେ କଥାକୁ ଚିନ୍ତା କଲୁ ନାହିଁ, ଯାହାଫଳରେ କି ଏ ଦୁର୍ଘଟଣା ଘଟୁଛି। ତାପରେ ଆଉ ଗୋଟେ କଥା ଦେଖନ୍ତୁ, ସ୍ମାର୍ଟ ସିଟି ବର୍ତ୍ତମାନ ବିଭିନ୍ନ ଜାଗାରେ ରାସ୍ତା ଗୁଡ଼ାକ ପୁରାପୁରି ତା'ର ମନ ଇଚ୍ଛା ବନ୍ଦ କରିଦେଲାଣି, ମନ ଇଚ୍ଛା ରାସ୍ତାକୁ କଭରେଜ କରିଦେଲାଣି। କେଉଁ ସଂସ୍ଥାର ମ୍ୟୁନିସିପାଲିଟି ସହିତ, ଜିଏର ଜିଏ ସହିତ, ସ୍ମାର୍ଟ ସିଟିର ପରିବହନ ବିଭାଗର କାହାର କାହା ସହିତ ସମନ୍ୱୟ ନାହିଁ।
ରବିବାର ରାତି ପ୍ରାୟ 9ଟା ବେଳେ ଜଣେ ଯୁବକଙ୍କୁ ମୋ ବସ୍ ଧକ୍କା ଦେବାରୁ ପଟିଆ ବିଗ୍ ବଜାର ଛକରେ ଉତ୍ତେଜନା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ଦୁର୍ଘଟଣାରେ ଶିଖରଚଣ୍ଡୀ ବସ୍ତିର ପି କେଶୁ ରେଡ୍ଡି ନାମକ ଜଣେ ଯୁବକ ଗୁରୁତର ଅବସ୍ଥାରେ ଏକ ଘରୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଦୁର୍ଘଟଣା ଘଟାଇଥିବା ଡ୍ରାଇଭର ଘଟଣାସ୍ଥଳରୁ ଛୁ ହୋଇଯିବାରୁ ଉତ୍ତ୍ୟକ୍ତ ଲୋକମାନେ ଗାଡ଼ି ଉପରେ ଢେଲା ପଥର ମାଡ଼ କରିଥିଲେ।
ଗଭର୍ଣ୍ଣମେଣ୍ଟ ବସ୍ ଯୋଉ ଚାଲୁଛି, ତାଙ୍କୁ ଟିକେ କୁହନ୍ତୁ ଟିକେ ସ୍ଲୋରେ ଯିବେ। ସ୍ଲୋରେ ଗଲା ଭିତରେ ସେ ଯୋଉ ସ୍ପିଡରେ ଯାଉଛନ୍ତି, ଆମ ଅଟୋ ଗଲା ଭିତରେ ତାଙ୍କ କୁଦି କାଟିକି।
ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ତୁରନ୍ତ ତାର ଟେଷ୍ଟ କରାଯାଉ। ଏ ଯାଇ ପୋଲିସ କଣ ପାଇଁ ସେ କରିନି? ଏହା ହେଲା ପରମ ସମସ୍ତଙ୍କ ଦାବି।
ବଡ଼ କଥା ହେଉଛି, ମୋ ବସ୍ ପରିଚାଳନା ଦାୟିତ୍ୱରେ ଥିବା କ୍ୟାପିଟାଲ ରିଜନ ଅର୍ବାନ ଟ୍ରାନ୍ସପୋର୍ଟ ବା CRUT ପକ୍ଷରୁ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ମିଳିନାହିଁ। କିନ୍ତୁ ମୋ ବସ୍ ଦୁର୍ଘଟଣାକୁ ନେଇ ଲୋକଙ୍କ ମଧ୍ୟରେ ଦିନକୁ ଦିନ ଅସନ୍ତୋଷ ବଢୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତ ଓ ସମୀରଙ୍କ ସହ ସିମ୍ପଲ ନାୟକ ଏବଂ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।